ରାତି ଅଧରେ ବିଲ୍ଡିଂରେ ଲାଗିଲା ଭୟଙ୍କର ନିଆଁ। ଏଥିରେ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି। ନିଆଁ ପ୍ରଥମେ ଇନଭର୍ଟରରେ ଲାଗିଥିଲା। ଫଳରେ ଇନଭର୍ଟର ବିସ୍ଫୋରଣ ହୋଇ ପୁରା ଘରକୁ ନିଆଁ ବ୍ୟାପି ଯାଇଥିଲା। ଆଉ ଚାହୁଁ ଚାହୁଁ ପୁରା ଘର ଧୂଆଁମୟ ହୋଇଯାଇଥିଲା। ଏଥିରେ ଅଣନିଶ୍ୱାସୀ ହୋଇ ଘର ଭିତରେ ଥିବା ସ୍ୱାମୀ, ସ୍ତ୍ରୀ ଓ ତାଙ୍କର ଦୁଇ ପୁଅଙ୍କର ଜୀବନ ଯାଇଛି। ଏଭଳି ଅଘଟଣ ଘଟିଛି ଦିଲ୍ଲୀର ପ୍ରେମନଗର ଅଞ୍ଚଳରେ। ଗତକାଲି ରାତି ପାଖାପାଖି 3:30 ସମୟରେ ଘରେ ନିଆଁ ଲାଗିଯାଇଥିଲା। ନିଆଁ ହୁତୁ ହୁତୁ ହୋଇ ଜଳୁଥିବାର ଦେଖି ପାଖ ପଡ଼ୋଶୀ ଅଗ୍ନିଶମ ବାହିନୀ ଓ ପୋଲିସକୁ ସୂଚନା ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବହୁ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଏହାପରେ ଘର ଭିତରୁ 4 ଜଣଙ୍କୁ ବେହୋସ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ 4 ଜଣଙ୍କୁ ମୃତ ଘୋଷଣା କରିଦେଇଥିଲେ। ମୃତକମାନେ ହେଉଛନ୍ତି 48 ବର୍ଷୀୟ ହୀରା ସିଂ, ତାଙ୍କ ପତ୍ନୀ 46 ବର୍ଷୀୟା ନିତୁ ସିଂ ଏବଂ ତାଙ୍କର ଦୁଇ ପୁଅ, ଯାହାଙ୍କର ବୟସ 20 ବର୍ଷରୁ ଅଧିକ ବୋଲି ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। ଯାହା ଅନୁମାନ କରାଯାଉଛି, ପ୍ରଥମେ ତଳ ମହଲାରେ ନିଆଁ ଲାଗିଥିବା ବେଳେ ସେଠାରେ ଥିବା ଇନଭର୍ଟରରେ ନିଆଁ ଲାଗି ବିସ୍ଫୋରଣ ହୋଇ ଧୀରେ ଧୀରେ ଏହା ସୋଫା ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଫଳରେ ଉପର ମହଲାରେ ଥିବା ପୁରା ପରିବାର ଆଉ ଘରୁ ବାହାରି ପାରିନଥିଲେ, ଯାହା ଫଳରେ ଗୋଟିଏ ପରିବାର ପୁରା ଛାରଖାର ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।